ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କରୋନା ସଚେତନା ଶପଥପାଠ। କରୋନା ଭାଇରସ କବଳରୁ ବର୍ତ୍ତିବା ପାଇଁ ସଚେତନତାର ଶପଥପାଠ। ଭତ୍ତା ବଣ୍ଟନ ବେଳେ ଗ୍ରାମବାସୀଙ୍କୁ ଶପଥପାଠ କରାଇଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ନବରଙ୍ଗପୁର ଜିଲ୍ଲାର ବୋରିଗାଁ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଭୂତି ସାମନ୍ତରାୟଙ୍କ ଏହି ନିଆରା ପ୍ରୟାସକୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ। ଶପଥପାଠ ସମୟର ଏହି ଭିଡିଓ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ମହାମାରୀ କରୋନାର ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। କରୋନା କବଳରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ତେବେ ଲକଡାଉନ ସହ ସମସ୍ତ ଜରୁରୀକାଳୀନ ସେବା ଓ 4 ମାସର ଆଗୁଆ ମାସିକ ଭତ୍ତା ବଣ୍ଟନ ପାଇଁ ସରକାର ଘୋଷଣା କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଗାଁକୁ ଭତ୍ତା ବାଣ୍ଟିବାକୁ ଯାଇ ନିର୍ବାହୀ ଅଧିକାରୀ କରୋନା ଭୂତାଣୁ କବଳରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀଙ୍କୁ ସଚେତନତାର ଶପଥପାଠ ମଧ୍ୟ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।